ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏହି ଭିଡ଼ିଓରେ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଉତ୍ତର। ଆଜିର ପ୍ରଶ୍ନଟି ହେଉଛି, ପ୍ରତିଦିନ ସକାଳୁ ବାସି ମୁହଁରେ ପାଣି ପିଇଲେ କେଉଁ ରୋଗ ମୂଳରୁ ଶେଷ ହୁଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ମଧୁମେହ ରୋଗ, ଅପସନ ବି ହଇଜା ରୋଗ, ଅପସନ ସି ପାଇରିଆ ରୋଗ, ଅପସନ ଡି କିଡନୀ ରୋଗ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି କିଡନୀ ରୋଗ। ପ୍ରତିଦିନ ସକାଳୁ ବାସି ମୁହଁରେ ପାଣି ପିଇଲେ କିଡନୀ ରୋଗ ମୂଳରୁ ଶେଷ ହୁଏ। ଚାଲନ୍ତୁ ଜାଣିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଅମୃତଭଣ୍ଡା ସହିତ କ'ଣ ଖାଇଲେ ବୁଦ୍ଧି ପ୍ରଖର ହୋଇଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ କ୍ଷୀର, ଅପସନ ବି ଦହି, ଅପସନ ସି ଘିଅ, ଅପସନ ଡି ମହୁ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନ ଗୁଡ଼ିକର ଯଦି ଉତ୍ତର ଜଣାଅଛି, କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ଦହି। ଅମୃତଭଣ୍ଡା ସହିତ ଦହି ଖାଇଲେ ବୁଦ୍ଧି ପ୍ରଖର ହୋଇଥାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କ୍ଷୀର ସହିତ କ'ଣ ଖାଇଲେ ମଣିଷର ଦୃଷ୍ଟି ଶକ୍ତି ଶୀଘ୍ର ବଢ଼ିଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ଗୋଲମରିଚ, ଅପସନ ବି ଲବଙ୍ଗ, ଅପସନ ସି କାଜୁ, ଅପସନ ଡି ମୁଢ଼ି। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ଗୋଲମରିଚ। କ୍ଷୀର ସହିତ ଗୋଲମରିଚ ଖାଇଲେ ମଣିଷର ଦୃଷ୍ଟି ଶକ୍ତି ଶୀଘ୍ର ବଢ଼ିଥାଏ। ଚାଲନ୍ତୁ ଜାଣିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଆମ୍ବ ପଣା ପିଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ହାର୍ଟ ରୋଗ, ଅପସନ ବି ମସ୍ତିଷ୍କ ରୋଗ, ଅପସନ ସି ପେଟ ଯନ୍ତ୍ରଣା, ଅପସନ ଡି ଲିଭର ରୋଗ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ପେଟ ଯନ୍ତ୍ରଣା। ଆମ୍ବ ପଣା ପିଇବା ଦ୍ୱାରା ପେଟ ଯନ୍ତ୍ରଣା ରୋଗ ଠିକ୍ ହୋଇଯାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ପ୍ରତିଦିନ କ'ଣ ଖାଇଲେ ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ କ୍ଷୀର, ଅପସନ ବି ପାନମଧୁରୀ, ଅପସନ ସି ଗୁଡ଼, ଅପସନ ଡି ଚା। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତର ଦେଖିବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ କ୍ଷୀର, ଅପସନ ବି ପାନମଧୁରୀ। ପ୍ରତିଦିନ କ୍ଷୀର ସହିତ ପାନମଧୁରୀ ମିଶାଇ ଖାଇଲେ ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ଚାଲନ୍ତୁ ଜାଣିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ପ୍ରତିଦିନ ସକାଳୁ କ'ଣ ଖାଇଲେ ଶ୍ୱାସ ରୋଗ ଶୀଘ୍ର ଭଲ ହୋଇଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ମହୁ, ଅପସନ ବି ପାନମଧୁରୀ, ଅପସନ ସି ଗୁଡ଼, ଅପସନ ଡି ଲବଙ୍ଗ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଗୁଡ଼। ପ୍ରତିଦିନ ସକାଳୁ ଗୁଡ଼ ଖାଇଲେ ଶ୍ୱାସ ରୋଗ ଶୀଘ୍ର ଭଲ ହୋଇଯାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ।
କେଉଁ ରୋଗର ବ୍ୟକ୍ତି ଫଳ ଖାଇବା ଅନୁଚିତ ଅଟେ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ କିଡନୀ ରୋଗୀ, ଅପସନ ବି ହାର୍ଟ ରୋଗୀ, ଅପସନ ସି ହଇଜା ରୋଗୀ, ଅପସନ ଡି ଟିବି ରୋଗୀ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ କିଡନୀ ରୋଗୀ। କିଡନୀ ରୋଗୀର ବ୍ୟକ୍ତି ଫଳ ଖାଇବା ଅନୁଚିତ ଅଟେ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କ'ଣ ଖାଇଲେ ଡାଇବେଟିସ୍ ରୋଗ କଣ୍ଟ୍ରୋଲରେ ରହିଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଆଳୁ, ଅପସନ ବି ଚିନି, ଅପସନ ସି ଲାଉ, ଅପସନ ଡି କଦଳୀ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଲାଉ। ଲାଉ ଖାଇଲେ ଡାଇବେଟିସ୍ କଣ୍ଟ୍ରୋଲରେ ରହିଥାଏ। ଚାଲନ୍ତୁ ଜାଣିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଅଧିକ ହସିଲେ କେଉଁ ରୋଗ କଣ୍ଟ୍ରୋଲରେ ରହିଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ କିଡନୀ ରୋଗ, ଅପସନ ବି ହାର୍ଟ ରୋଗ, ଅପସନ ସି ହଇଜା ରୋଗ, ଅପସନ ଡି ବ୍ଲଡ ପ୍ରେସର ରୋଗ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ବ୍ଲଡ ପ୍ରେସର ରୋଗ। ଅଧିକ ହସିଲେ ବ୍ଲଡ ପ୍ରେସର ରୋଗ କଣ୍ଟ୍ରୋଲରେ ରହିଥାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଚେହେରାରେ କ'ଣ ଲଗାଇଲେ ଚେହେରା କୋମଳ ଓ ସୁନ୍ଦର ହୋଇଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଲେମ୍ବୁ, ଅପସନ ବି ହଳଦୀ, ଅପସନ ସି କମଳା ଚୋପା, ଅପସନ ଡି କ୍ଷୀର। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ହଳଦୀ, ଅପସନ ସି କମଳା ଚୋପା। ଚେହେରାରେ ହଳଦୀ ଓ କମଳା ଚୋପା ମିଶାଇ ଲଗାଇଲେ ଚେହେରା କୋମଳ ଓ ସୁନ୍ଦର ହୋଇଥାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଦାନ୍ତ ଯନ୍ତ୍ରଣା ହେଉଥିଲେ କ'ଣ ଲଗାଇଲେ ଦାନ୍ତ ଯନ୍ତ୍ରଣାରୁ ଶୀଘ୍ର ଆରାମ ମିଳିଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଲବଙ୍ଗ ତେଲ, ଅପସନ ବି ସୋରିଷ ତେଲ, ଅପସନ ସି ହଳଦୀ, ଅପସନ ଡି ଡାଲଚିନି। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ଲବଙ୍ଗ ତେଲ। ଦାନ୍ତ ଯନ୍ତ୍ରଣା ହେଉଥିଲେ ଲବଙ୍ଗ ତେଲ ଲଗାଇଲେ ଦାନ୍ତ ଯନ୍ତ୍ରଣାରୁ ଶୀଘ୍ର ଆରାମ ମିଳିଥାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଉଷୁମ ପାଣିରେ କ'ଣ ମିଶାଇ ସେକ ଦେଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ଶୀଘ୍ର ଆରାମ ମିଳିଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ହଳଦୀ, ଅପସନ ବି ତେଜପତ୍ର, ଅପସନ ସି ଲୁଣ, ଅପସନ ଡି ଆଇଡେକ୍ସ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତର ଦେଖିବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ୍ ପାଆନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଲୁଣ, ଅପସନ ଡି ଆଇଡେକ୍ସ। ଉଷୁମ ପାଣିରେ ଟିକିଏ ଲୁଣ ପକାଇ ଜଖମ ସ୍ଥାନରେ ଆଇଡେକ୍ସ ଲଗାଇ ସେକ ଦିଅନ୍ତୁ, ଦେଖିବେ ଯନ୍ତ୍ରଣାରୁ ତୁରନ୍ତ ଆରାମ ମିଳିଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।